ଜାମଦା 17 ନମ୍ବର ଜୋନ୍ର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜାମଦା ବ୍ଲକ 17 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ରୁମା ପାହାଡ଼ି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ଯୁବ ବିଜେଡି ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ, ଜୋନ୍ ପର୍ଯ୍ୟବେକ୍ଷକ ବିଶ୍ୱନାଥ ବେଶ୍ରା, ବରିଷ୍ଠ ବିଜେଡି ନେତା ସୁଭାଷ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି, ଶେଖ ସାଜିଦ, ପାର୍ବତୀ ବିରୁଆ, ମୁସ୍ତାଫା ଅଲ୍ଲୀ, ସତ୍ୟବତୀ ମହାକୁଡ଼, ସିଦ୍ଧିଲାଲ ହେମ୍ବ୍ରମଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ଚାରିଟି ପଞ୍ଚାୟତ ହେନ୍ସଡା, ଜାମଦା, ତେଣ୍ଡରା ଏବଂ ତାରଣା ପଞ୍ଚାୟତର କର୍ମୀମାନେ ସାମିଲ ହୋଇଥିଲେ। ଡୁମୁକା ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ଦୁର୍ଗା ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶପଥ ନେଇଥିଲେ। କଂଗ୍ରେସ, ବିଜେପି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର 70ରୁ ଅଧିକ କର୍ମୀ ଏବଂ ନେତା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପ୍ରତି ଆସ୍ଥାଭାଜନ ହୋଇ ବିଜେଡିରେ ଯୋଗ ଦେବା ସହ ଦଳ ଯାହା ଦାୟିତ୍ୱ ଦେବ ତାହା ନିଷ୍ଠାର ସହ ପାଳନ କରିବେ ବୋଲି କହିଥିଲେ। ଦଳର ନେତୃବୃନ୍ଦ ସେମାନଙ୍କୁ ପୁଷ୍ପହାର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ଯୁବ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ, ସୁଭାଷ ମଣ୍ଡଳ, ପୂର୍ଣ୍ଣ ମାରାଣ୍ଡି ସେମାନଙ୍କ ଭାଷଣ ମାଧ୍ୟମରେ ମା, ଯୁବ, ଛାତ୍ର, କୃଷକ, ଶ୍ରମିକ, ଦିବ୍ୟାଙ୍ଗମାନଙ୍କୁ ଗୁରୁତ୍ୱ ଦେବା ସହ ନବୀନ ସରକାରଙ୍କ 100ରୁ ଉର୍ଦ୍ଧ୍ୱ ଜନକଲ୍ୟାଣ ଯୋଜନା ଉପରେ ଆଲୋକପାତ କରିବା ସହିତ ସରକାରଙ୍କ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ତତ୍ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ମଧ୍ୟ ଅନୁରୋଧ କରିଥିଲେ।
ଏ ପବିତ୍ର ଦିବସରେ ବିଜୁ ଜନତା ଦଳ 17 ନମ୍ବର ଜୋନରେ ଯେଉଁ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରାଗଲା, ନିଶ୍ଚିତ ଭାବରେ ଆମ ଦଳ ପାଇଁ ଏଇଟା ସ୍ୱାଗତ ଯୋଗ୍ୟ। ଏଠାରେ ଯେଭଳି ଭାବରେ ଆମର ନିର୍ବାଚନ ମଣ୍ଡଳୀର କର୍ମୀ ମାନେ ଶୃଙ୍ଖଳାର ସହିତ, ଉଲ୍ଲାସର ସହିତ ଏବଂ ଏ ଅଞ୍ଚଳର କଂଗ୍ରେସର, ବିଜେପିର
ହେଲା। ଏଥି ମିଶ୍ରଣ ପର୍ବରେ ଆମର 70ରୁ 80 ଲୋକ ବିଜେପି, ବିଜେଡି, ବିଜେପି, ଜେଏମ୍ଏମ୍ ଏବଂ କଂଗ୍ରେସ ଛାଡ଼ି ଜଏନ୍ କରିଛନ୍ତି। ବେଶୀ କରି ଜେଏମ୍ଏମ୍ ଏବଂ ବିଜେପିର ଲୋକ ସାମିଲ ହେଇଛନ୍ତି। ଆଉ ମିଶ୍ରଣ ପର୍ବରେ ଆମର ଶୁଭେନ୍ଦୁ ବାବୁ ଆସିଥିଲେ, ପିଙ୍କି ଅପା ଆସିଥିଲେ। ଆମର ଜାମଦା ବ୍ଲକର ଏ 17 ନମ୍ବର ଜୋନ୍ରେ ପ୍ରାୟ ସବୁ ଜିପିରେ ଭଲ ପ୍ରଦର୍ଶନ ଅଛି ଏବଂ
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।